ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ପ୍ଲିଜ୍ କରିଦିଅନ୍ତୁ। ଆଜି ଆମେ ପଢ଼ିବାକୁ ଯାଉଛୁ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପଢ଼ିଥିଲେ ଆଡମ୍ସଙ୍କ ସଂଜ୍ଞା ଆଉ ମାର୍ଶାଲଙ୍କ ସଂଜ୍ଞା ପଢ଼ିଥିଲେ। ଏବେ ପଢ଼ିବା ରବିନ୍ସଙ୍କ ସଂଜ୍ଞା, ସ୍ୱଳ୍ପତା ସଂଜ୍ଞା ପଢ଼ିବା। ସ୍ୱଳ୍ପତା ଅଥବା ଚୟନ ସଂଜ୍ଞା ଆମେ ପଢ଼ିବା। ଚୟନ ସଂଜ୍ଞାକୁ ମଧ୍ୟ ଦୁର୍ଲଭତା ସଂଜ୍ଞା ଓ ଦୁଷ୍ପ୍ରାପ୍ୟତା ସଂଜ୍ଞା ମଧ୍ୟ ଆଖ୍ୟା ଦେଇଛି। ଏହି ସଂଜ୍ଞାକୁ ଚୟନ ବା ଦୁଷ୍ପ୍ରାପ୍ୟତା, କାରଣ ଏଠାରେ ଚୟନ ହେଉଛି ଆମେ ବାଛିବା, ଯାହାକୁ ଆମେ ବାଛିବାକୁ ତାହାକୁ ଆମେ ଚୟନ ସଂଜ୍ଞା ବା ଦୁଷ୍ପ୍ରାପ୍ୟ ସଂଜ୍ଞା ବୋଲି କୁହାଯାଇଛି। ଲିଓନ୍ସି ରବିନ୍ସ ଏହି ପ୍ରକାର ସଂଜ୍ଞାକୁ 1932 ମସିହାରେ ପ୍ରକାଶିତ କଲେ। ଲିଓନ୍ସି ରବିନ୍ସ ଏହି ସଂଜ୍ଞାକୁ କେତେ 1932 ମସିହାରେ ପ୍ରକାଶିତ କରିଥିଲେ ବୋଲି କୁହାଯାଇଛି। ତାଙ୍କ ମତରେ ଅସୀମ ଅଭାବ ବିକଳ୍ପ ବ୍ୟବହାରଯୁକ୍ତ ଦୁର୍ଲଭ ସମ୍ବଳ ମଧ୍ୟ ସମ୍ପର୍କିତ ପରିପ୍ରେକ୍ଷୀରେ ମଣିଷର ଆଚରଣ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ମାନେ କହୁଛନ୍ତି ଅସୀମ ଯେଉଁ ଅଭାବ ଅଛି, ଆମ ସୀମିତ ସମ୍ବଳରେ କିପରି ଉପଯୋଗରେ ସର୍ବାଧିକ ପରିତ୍ୟାଗ ଲାଭ, ଏହି ସୂତ୍ର ଆମକୁ ବିଶ୍ଳେଷଣ କରୁଛି। ଏହାକୁ ବିଜ୍ଞାନ ଅର୍ଥଶାସ୍ତ୍ର କୁହାଯାଏ। ଦୁଷ୍ପ୍ରାପ୍ୟତା ଓ ମନୋନୟନ ଉପରେ ଭିତ୍ତି କରି ରବିନ୍ସ ତାଙ୍କ ସଂଜ୍ଞା ଦେଇଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ବୋଲି କୁହାଯାଏ। ମାନେ ଦୁଷ୍ପ୍ରାପ୍ୟତା ଓ ମନୋନୟନ ମାନେ ନିଜ ମନ ଆଉ ଚୟନ, ମାନେ ଆମେ ଚୟନ ହେଉଛି ନିଜ ମନରୁ ବାଛିବା, ମୋତେ ଏଇଟା ଭଲ ଲାଗୁଛି, ତାକୁ ସେଇଟା ଭଲ ଲାଗୁଛି। ମନୋନୟନ, ମନ ସିନା ମନରୁ ବାଛିବା। ତାହେଲେ ରବିନ୍ସ ସଂଜ୍ଞା ଦେଇଥିବାରୁ ଏହାକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ମଧ୍ୟ କୁହାଯାଇଛି ବୋଲି କୁହାଯାଇଛି। ତାଙ୍କର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଆମେ ପଢ଼ିବା। ରବିନ୍ସ ସଂଜ୍ଞା ବୈଶିଷ୍ଟ୍ୟ ହେଉଛି ମାନବ ଅଭାବ ହେଉଛି ଅସୀମ, ମନୁଷ୍ୟର ଅଭାବ ହେଉଛି ଅସୀମ। ଆମେ ଜାଣିଛେ ମନୁଷ୍ୟର ଅଭାବ, ଦିଦି, ମନୁଷ୍ୟର ଅଭାବ ମାନେ ଯାହା ତାକୁ ଦରକାର, ଧନ୍ୟ ତାକୁ ସାର୍ଟ ଦରକାର, ତାହେଲେ ତା ଅଭାବ ସେଇଟା, ତାକୁ ପ୍ୟାଣ୍ଟ ଦରକାର, ତାକୁ ଖାଇବାକୁ ଦରକାର, ତାହେଲେ ତାର ସେଇଟା ଗୋଟେ ଅଭାବ। ମନୁଷ୍ୟର ଅଭାବ ଅନ୍ତ ନାହିଁ। ତାହେଲେ ଆମେ ଜାଣିଥିଲେ କ'ଣ, ମନୁଷ୍ୟର ଅଭାବ କେବେ ହେଲେ ସରିବ ନାହିଁ ବୋଲି ଆମେ ଏଥିରୁ ଜାଣିଲେ। ଗୋଟିଏ ଅଭାବ ପୂରଣ ହୋଇଗଲେ ଆଉ ଏକ ଅଭାବ କ'ଣ ତା ସ୍ଥାନ ଗ୍ରହଣ କରିଥାଏ। ଗୋଟେ ଅଭାବ, ଧନ୍ୟ ତାର ଗୋଟେ ସାର୍ଟ ଥିଲା ଦରକାର, ସାର୍ଟ ଅଭାବ ତାର ପୂରଣ ହୋଇଗଲା, ତାହେଲେ ତାର ଅନ୍ୟ ଏକ ଅଭାବ, ଧନ୍ୟ ତାର ଖାଇବାକୁ, ସାର୍ଟ ପୂରଣ ହେବା ପରେ ତାହେଲେ ଅନ୍ୟ ଏକ ଅଭାବ ତାର ଖାଇବାକୁ ଆଉ ଦେଖାଗଲା, ଖାଇଲା ପୂରଣ, ଫେଣି ତାର ବୁଲିବାକୁ ଇଚ୍ଛା ହେଲା। ତାହେଲେ ଅଭାବଟା ହେଉଛି ଅସୀମ, ତାହେଲେ ତାର ସମାପ୍ତି ନାହିଁ। ଗୋଟେ ଅଭାବ ପୂରଣ ହେଲା, ଅନ୍ୟ ଏକ ତା ସ୍ଥାନ ଗ୍ରହଣ କରି ଚାଲିଥାଏ। ଅସୀମ ଅଭାବ ଅର୍ଥଶାସ୍ତ୍ରର ମୂଳ ପିଣ୍ଡ। ଏଣୁ କୁହାଯାଇଛି କ'ଣ, ଅସୀମ ଅଭାବ ହେଉଛି ଅର୍ଥଶାସ୍ତ୍ରର ଗୋଟିଏ ମୂଳ ପିଣ୍ଡ। ସମ୍ବଳର ଦୁର୍ଲଭତା, କ'ଣ କହିଲେ? ସମ୍ବଳର ଦୁର୍ଲଭତା। ମନୁଷ୍ୟ ପାଖରେ ସମ୍ବଳ ଅଭାବ ତୁଳନାରେ ସୀମିତ। ଆମ ପାଖରେ ଯେତିକି ଅଭାବ ଅଛି, ସମ୍ବଳ ହେଉଛି କିଛି ମାତ୍ର ନୁହେଁ, ମାତ୍ର କିଛି ବା କୁହାଯାଇଛି। ସମ୍ବଳ ଭୌତିକ କିମ୍ବା ଅଭୌତିକରେ, ସମ୍ବଳଟାକୁ ଆମେ ଭୌତିକ କିମ୍ବା ଅଭୌତିକ ଭାବରେ ବୋଲି କୁହାଯାଇଛି। ଭୌତିକ କ'ଣ? ଭୂମି, ପୁଞ୍ଜି, ଖଣିଜ ସମ୍ପଦ ଆଦି ହେଲା ଭୌତିକ ସମ୍ବଳ। ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ଆକାର କହିପାରିବା, ତାକୁ ଆମେ ଭୌତିକ ସମ୍ପଦ କୁହାଯାଏ ବୋଲି ଏଠାରେ କୁହାଯାଇଛି। ଅଭୌତିକ ସମ୍ବଳ ହେଲା ସମୟ ବିନିମୟ ସେବା, ମାନେ ଯାହାକୁ ଆମେ ଅଭୌତିକ, ଯାହାକୁ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଯାହାର ଆକାର କହିପାରିବା ନାହିଁ, ତାକୁ ଆମେ ଅଭୌତିକ। ଯେମିତି ଡାକ୍ତରଙ୍କ ସେବା, ବୈଜ୍ଞାନିକ ଗବେଷଣା, ତାପରେ ଜଣେ ମନୁଷ୍ୟଙ୍କର ସେବା ଇତ୍ୟାଦି ଆମେ ଅଭୌତିକ, କାରଣ ତାକୁ ଆମେ ଦେଖିପାରୁନେ, ଛୁଇଁ ପାରୁନେ, କେତେ ପରିମାଣ ସେବା କଲା, କ'ଣ କଲା, ତାହେଲେ ଆମେ ତାକୁ କହିପାରିବା ନାହିଁ। ତାହେଲେ ଏହା ହେଉଛି ଅଭୌତିକ। ଯାହାକୁ ଦେଖିପାରିବା, ଛୁଇଁ ପାରିବା, ଆକାର କହିପାରିବା, ତାକୁ ଆମେ ଭୌତିକ ଦ୍ରବ୍ୟ କହିଥାଉ। ଯେମିତି ଖଟ, ମୋବାଇଲ, ସାଇକେଲ ଇତ୍ୟାଦି ହେଉଛି କ'ଣ ଭୌତିକ ଦ୍ରବ୍ୟ। ତାପରେ ତୃତୀୟ ପଏଣ୍ଟ ହେଉଛି ଆମର ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ। ବିକଳ୍ପ ମାନେ ଆମର ଖାଦ୍ୟଟା ଅଛି, ଖାଦ୍ୟ ଆମେ ଖାଇପାରୁନି, ତାର ଆଉ ଗୋଟେ ରୁଟି ଖାଇକି ନହେଲେ କ'ଣ, ରୁଟି ଖାଇକି ନହେଲେ କ'ଣ ଖାଇକି ଆମେ ତାକୁ ବିକଳ୍ପ ବ୍ୟବହାର ସମ୍ବଳ ବୋଲି କୁହାଯାଏ। ସୀମିତ ସମ୍ବଳକୁ ବିକଳ୍ପ ବ୍ୟବହାର ବୋଲି ବିନିଯୋଗ କରାଯାଇପାରେ। ସୀମିତ ସମ୍ବଳକୁ ବିକଳ୍ପ ବ୍ୟବହାର ବୋଲି କୁହାଯାଏ, ଅର୍ଥାତ୍ ଏହା ଗୋଟିଏ ବ୍ୟବହାର କିମ୍ବା ଅନ୍ୟ ଏକ ବ୍ୟବହାର ଉପଯୋଗୀ କରାଯାଇପାରେ। ଏହା ଗୋଟିଏ ବ୍ୟବହାର କିମ୍ବା ଅନ୍ୟ ଏକ ଉପଯୋଗୀ। ଆମେ ଯଦି 10 ଟଙ୍କା ସମ୍ବଳକୁ ଆମେ ତାକୁ ସେଇ ଗୋଟେ ଖାଦ୍ୟରେ ଗ୍ରହଣ କରିବା, ଅନ୍ୟ ଖାଦ୍ୟରେ ଆଉ ମଧ୍ୟ ଗ୍ରହଣ କରିପାରିବା। ଉଦାହରଣ ସ୍ୱରୂପ କୋଇଲା, ବିଜୁଳି କିମ୍ବା ସାର ଉତ୍ପନ୍ନ ସକାଶେ ବ୍ୟବହାର କରାଯାଉଥିବା ସେହିପରି ଭୂମିକୁ କୃଷି କାର୍ଯ୍ୟରେ ବିନିଯୋଗ କରାଯାଇପାରେ ବା ସେହି ଭୂମିରେ ଶିଳ୍ପ ପ୍ରତିଷ୍ଠା କରାଯାଇପାରେ। ଆମେ ଯଦି ସେଇ ଭୂମିରେ ବିକଳ୍ପ ମାନେ ଆମେ ଗୋଟେ ଜମିରେ ଉଦାହରଣ ନେବା, ଗୋଟେ ଜମିରେ ଆମେ ଚାଷ କଲେ, ସବୁ କଲେ, ତାପରେ ସେକୁ ଆମେ ଭୂମି ଆଉ ଶ୍ରମ ବସାଇ ତାକୁ ଆମେ ଉତ୍ପନ୍ନ କାର୍ଯ୍ୟରେ ନିୟୋଜିତ କଲେ ବା ସେଠି ଗୋଟେ କଳକାରଖାନା ପ୍ରତିଷ୍ଠା କଲେ, ତାହେଲେ ହେଇପାରିଲା ନାହିଁ? ଆମେ ସେ ଚାଷ କଲେ, ସେଠି ମଧ୍ୟ କଳକାରଖାନା, ତାହେଲେ ବିକଳ୍ପ ହେଲା ନାହିଁ? ଆମକୁ ଯଦି ଭୋକ ଲାଗୁଛି, ଆମେ ଯଦି ରୁଟି ଖାଇବା, ରୁଟି ଆଉ ସେଥିରେ ମିଳିବନି ସେଠି, ତାହେଲେ ଆମେ ଭାତ ଖାଇବା ବାଧ୍ୟ, ତାହେଲେ ବିକଳ୍ପ ହେଲା ନାହିଁ? ଯଦି ପ୍ରତ୍ୟେକ ସମ୍ବଳର କେବଳ ମାତ୍ର ଗୋଟିଏ ଗୋଟିଏ ବ୍ୟବହାର ଥାନ୍ତା, ଯଦି ଗୋଟିଏ ବ୍ୟବହାର ଥାନ୍ତା, ବ୍ୟକ୍ତି ସହ ମନୋନୟନ ପ୍ରଶ୍ନ ନଥାନ୍ତା। ଯଦି ବ୍ୟକ୍ତିଙ୍କର ଗୋଟେ ଥାନ୍ତା, ମାନେ ଯଦି ଚୟନ ସମସ୍ୟା ନଥାନ୍ତା, ସବୁ କଲର୍ ଗୋଟେ ହୁଅନ୍ତା, ନେଳି କଲର୍ ଖାଲି ଡିଜାଇନ୍ ଗୋଟେ ପ୍ରକାର ହୁଅନ୍ତା, ସବୁ ଗୋଟେ ପ୍ରକାର ହୁଅନ୍ତା, ରଙ୍ଗ ନଥାନ୍ତା, ତାହେଲେ ବ୍ୟକ୍ତି ବିଶେଷ ଆଉ ସେ ବାଛନ୍ତେନି, ଡାଇରେକ୍ଟ ଧରିକି ଆସନ୍ତେ। ତାହେଲେ ବ୍ୟକ୍ତି ବିଶେଷ ଏତେ ଚୟନ ସମସ୍ୟା ନଥାନ୍ତା ବୋଲି କୁହାଯାଉଛି। ଚତୁର୍ଥରେ ଗୁରୁତ୍ୱକ୍ରମେ ଅଭାବର ଶ୍ରେଣୀବିଭାଗ। ଏଇ ଯେଉଁ ଅଭାବକୁ ଆମର ଅନୁଯାୟୀ ଗୁରୁତ୍ୱକ୍ରମେ, ମାନେ ଯେଉଁ ଆମର ଯେଉଁ ଆବଶ୍ୟକତା ଅନୁଯାୟୀ ଆମେ ଅଭାବକୁ ବିଭକ୍ତ କରିଛେ ବୋଲି କୁହାଯାଇଛି। ସବୁ ଅଭାବ ଏକ ପ୍ରକାର ଗୁରୁତ୍ୱ ନଥାଏ। ସବୁ ଅଭାବ ଏକ ପ୍ରକାର, କେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ, କେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ। କେତେ ଗୁଡ଼ିଏ ଅତ୍ୟନ୍ତ ଦରକାରୀ ଆଉ କେତେ କମ୍ ଦରକାରୀ। ଆଉ ମାନେ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ହେଉଛି ଆମେ ବଞ୍ଚିବା ପାଇଁ ଏଇଟା ଅତ୍ୟାବଶ୍ୟକ ବା ଆମ ପାଇଁ ନିତ୍ୟାନ୍ତ ବା ଆବଶ୍ୟକ ଏଇଟା ସବୁଦିନ ପାଇଁ। କିନ୍ତୁ ଜଣେ ଗୋଟେ ଗାଡ଼ି ବା ମୋଟର ସାଇକେଲ, ଘଣ୍ଟା, ଏରା ପାଇଁ ଆମ ପାଇଁ ଅତ୍ୟାବଶ୍ୟକ ନୁହେଁ, କାରଣ ଆମେ ଏଇଟା ଭବିଷ୍ୟତରେ କରିପାରିବା। କିନ୍ତୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆମ ପାଇଁ ନିହାତି ଆବଶ୍ୟକ ବୋଲି ଏଠାରେ କୁହାଯାଇଛି। ଯେହେତୁ ଆମର ସମ୍ବଳ ସୀମିତ, ଯେହେତୁ ଆମର କ'ଣ ସମ୍ବଳ ଆମ ପାଖରେ ଅଳ୍ପ, ଆମକୁ ମନୋନୟନ କରିବାକୁ ପଡ଼ିଥାଏ କେଉଁ ଅଭାବକୁ ସର୍ବପ୍ରଥମେ ପରିତୃପ୍ତି କରିବା ହିଁ ଏହାର ମୂଳ ଅର୍ଥନୀତି ସମସ୍ୟା। ମାନେ ଆମକୁ ଭାବିବାକୁ ପଡ଼ିଥାଏ ଯେ ଆମେ କ'ଣ ଆମ ପାଖରେ ଯେଉଁ 2 ଟଙ୍କା ଅଛି, ସେଇ 2 ଟଙ୍କାରେ ଆମେ କିଣିଲେ ସବୁ ଦ୍ରବ୍ୟ କିଣିପାରିବା ବୋଲି ଏଠାରେ କାର୍ଯ୍ୟକଳାପ କରିଥାଏ। ଏଣୁ ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ କୁହାଯାଇଛି। ମାନେ ଏଠାରେ ଚୟନ ଆଉ ମନୋନୟନ କୁହାଯାଏ, କାରଣ ଅର୍ଥଶାସ୍ତ୍ର ଜଣେ ବ୍ୟକ୍ତି ତା'ର ମନକୁ ପଚାରି ଭାବିଥାଏ। ମଣିଷ ସମାଜରେ ବସବାସ କରୁଥାଏ ବା ନ କରିଥାଉ, ସେ ବାସ କରୁ, ଏଇ ମଣିଷ ସମାଜରେ ବାସ କରୁ ବା ନ ବାସ କରୁ, ଏହାର ଉନ୍ନତି ଦେଶର ସରକାର ତଥା ହୋଇଥାଏ, ଏହା ଅନ୍ୟ ଦେଶର ସରକାରୀ ହୋଇଥାଏ। ସବୁ ସମ୍ବଳ ସବୁ ସମୟରେ ସ୍ୱଳ୍ପ ହୋଇଥିବାରୁ ଅର୍ଥାତ୍ ଗୁରୁତ୍ୱ ସବୁବେଳେ ଚାହିଦା, ମାନେ ସମ୍ବଳଟା ଆମର କମ୍ ପରିମାଣ ହୋଇଥିବାରୁ ସବୁବେଳେ ଚାହିଦା ଗୁରୁତ୍ୱ ସବୁବେଳେ ରହିବ। ଅଭାବର ପରିତୃପ୍ତି ନିମିତ୍ତ ମନୁଷ୍ୟର ସଦା ସର୍ବଦା ଚେଷ୍ଟା କରେ। ଏଣୁ ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥଶାସ୍ତ୍ର ମୂଳ ପିଣ୍ଡ ବୋଲି କୁହାଯାଏ। ଅଭାବ, ପ୍ରଚେଷ୍ଟା, ପରିତୃପ୍ତି। ଅଭାବ ଦେଖାଯିବ, ସାର୍ଟ ଦେଖାଗଲା, ପ୍ରଚେଷ୍ଟା, ତା ପାଇଁ ଆମେ କାମ କରିକି ପଇସା ଆଣିଲେ, ପ୍ରଚେଷ୍ଟା କଲେ, ପରିତୃପ୍ତି ବା ଉପଭୋଗ କଲେ, ତାହାକୁ ହେଉଛି, ଏହା ହେଉଛି ମୂଳ ପିଣ୍ଡ। ଉପାଦେୟତା ବା ଉପଯୋଗିତା, ଆମେ ଯେଉଁ ପାଇଲେ, ଏଇ ଯେଉଁ ପଢ଼ିଲେ ରବୀନ୍ଦ୍ର ସଂଜ୍ଞା, ତାକୁ କେତୋଟି ଉପଯୋଗିତା ପାଇଲେ। ସେ ଉପଯୋଗିତା କ'ଣ? ଅସୀମ ଅଭାବ ସୀମିତ ସମ୍ବଳ ସଂଯୋଜକ ଫଳରେ ସର୍ବାଧିକ ପରିତୃପ୍ତି ଲାଭ କରିବା କରାଯାଇପାରିବ। ମାନେ ଅସୀମ ଅଭାବ, ଆମ ପାଖରେ ଯେଉଁ ସୀମିତ ସମ୍ବଳ ଅଛି, ଆମେ ତାକୁ ଉପଯୋଗ କରି କିମ୍ବା ସର୍ବାଧିକ ପରିତୃପ୍ତି ଲାଭ କରିବା, ଏହି ସୂତ୍ର ଆମକୁ ବିଶ୍ଳେଷଣ କରେ। ମାନେ ଆମ ପାଖରେ ଯେଉଁ ଅସୀମ ଅଭାବ ଦେଖାଗଲା, ସାର୍ଟ କିଣିପାରିବା, ପ୍ୟାଣ୍ଟ କିଣିପାରିବା, ଯେଉଁ ପ୍ୟାଣ୍ଟ ଅଛି, ଧରିନିଅ ଆମର ସାର୍ଟ ଅଛି, ଆମ ପାଖରେ 100 ଟଙ୍କାଟା ଅଛି, ସେଇ 100 ଟଙ୍କାରେ ଆମେ ସବୁ ଦ୍ରବ୍ୟ କିଣିପାରିବା। ତାହେଲେ ଅସୀମ ଅଭାବରେ ଆମ ଯେଉଁ ସୀମିତ ସମ୍ବଳ ମାତ୍ର 100 ଟଙ୍କାରେ ଅଛି, ତାହେଲେ ଆମେ ସବୁ କିଣିପାରିଲେ, ତାହେଲେ ଆମେ ଏଠି କ'ଣ ସର୍ବାଧିକ ପରିତୃପ୍ତି ଲାଭ କଲେ। ଏହି ବିଷୟରେ ଉପସ୍ଥାପନ କରି ରବିନ୍ସ ଅର୍ଥଶାସ୍ତ୍ରକୁ ପଦାର୍ଥ ବିଜ୍ଞାନ ବା ରାସାୟନିକ ବିଜ୍ଞାନ ଏକ ପ୍ରକାର ବିଜ୍ଞାନ ପରିଚିତ। ଏହାକୁ ଆମେ ଜାଣିଲେ ଯେ ଏହା ରବିନ୍ସ ତାଙ୍କ ସଂଜ୍ଞାକୁ ପଦାର୍ଥ ବିଜ୍ଞାନ ବା ରାସାୟନିକ ବିଜ୍ଞାନ ହିସାବରେ ଗଣିତ କରିଛନ୍ତି। ଅର୍ଥଶାସ୍ତ୍ର ପରିଚୟକୁ ମଧ୍ୟ ସାର୍ବଜନୀନ କରିଛନ୍ତି, ସାର୍ବଜନୀନ ମଧ୍ୟ କରିଛନ୍ତି ବୋଲି ଏଥିରେ କୁହାଯାଇଛି। ଦ୍ୱିତୀୟ ପଏଣ୍ଟ ଆସୁଛି, ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ, ଏକ କ'ଣ ସକାରାତ୍ମକ ବିଜ୍ଞାନ ବୋଲି ଏଠାରେ କୁହାଯାଇଛି। ଏହା ଆଦର୍ଶ ବିଜ୍ଞାନ ନୁହେଁ, ଏହା କ'ଣ ସକାରାତ୍ମକ ବିଜ୍ଞାନ, କିନ୍ତୁ ଆଦର୍ଶ ବିଜ୍ଞାନ ବୋଲି କୁହାଯାଇଛି। ସକାରାତ୍ମକ ବିଜ୍ଞାନରେ ବୈଜ୍ଞାନିକ ଗୋଟିଏ ଜିନିଷ ଭଲ ମନ୍ଦ ବୋଲି ଅଭିହିତ କରିଥାଏ। ମାନେ ଏଠିରେ ଗୋଟେ ଜଣେ ବ୍ୟକ୍ତି ତା'ର କେଉଁ ଦ୍ରବ୍ୟ ଠିକ୍ ଆଉ କେଉଁ ଦ୍ରବ୍ୟ ଭୁଲ ସେ ଜାଣିପାରିଥାଏ। ତାପରେ ଅର୍ଥଶାସ୍ତ୍ର ଧୂମପାନ ଭଲ ମନ୍ଦ କହିବା ଉଚିତ ନୁହେଁ। ଜଣେ ମଦ୍ୟପ ତା ପାଇଁ ଭଲ ବା ଖରାପ ଏଇଟା ସିଏ ନିଜେ ଉଚିତ ନେବ। ତେଣୁ ସେମାନେ କେବଳ କହନ୍ତି ଯଦି ଜଣେ ଧୂମପାନ ବେଶୀ ପରିତୃପ୍ତି ପାଏ, ସିଏ ଅଧିକ ଖର୍ଚ୍ଚ କରିବ। ଯଦି ଜଣେ ଯେଉଁ ଜିନିଷ ଅଧିକ ଲାଭ ପାଉଛି ତା ବା ଅଧିକ ମାନେ ତାକୁ ଉପଯୋଗିତା ମିଳୁଛି, ତାହେଲେ ସେ ଅଧିକ ପଇସା ଖର୍ଚ୍ଚ କରିବ। ମୋତେ ଧରିନିଅ ମୁଁ କ'ଣ, ମୋତେ ଧରିନିଅ ମୋତେ ଗୋଟେ ଜିନିଷ ଧରିନିଅ ସାଇକେଲ ମୁଁ ଚଲେଇଲେ ମୋତେ ଉପଯୋଗିତା ମିଳୁଛି, ତାହେଲେ ମୁଁ ଅଧିକ ପରିମାଣରେ ସାଇକେଲ ଚଲେଇବି। ତାକୁ ଯଦି ମଦ୍ୟପରୁ ଅଧିକ ଉପଯୋଗିତା ମିଳୁଛି, ତାହେଲେ ସେ ସାଇକେଲ ମଦ୍ୟ ପିଇବ, ବୁଝିହେଲା ନା? ଆଦର୍ଶ ବିଜ୍ଞାନ ହିସାବରେ ବୈଜ୍ଞାନିକ ଭଲ ମନ୍ଦ ମଧ୍ୟରେ ବିଷୟରେ ଅଭିମତ ଦିଏ। ଗୋଟିଏ କାର୍ଯ୍ୟ କଲ୍ୟାଣ ବୃଦ୍ଧି କରିବ ନା କି ନାହିଁ ତାହା ମଧ୍ୟ କହିଥାଏ। ସେ କ'ଣ ବୃଦ୍ଧି କରିବ କି ନ ବୃଦ୍ଧି କରିବ ତାହା ଉପରେ ମଧ୍ୟ କହିଥାଏ। ଏଣୁ ମାର୍ଶାଲ ସଂଜ୍ଞା ଅର୍ଥନୀତିକୁ ଆଦର୍ଶ ବିଜ୍ଞାନ, କିନ୍ତୁ ଏକ ରବିନ୍ସ ଏହାକୁ ସକାରାତ୍ମକ ବିଜ୍ଞାନ କହିଛନ୍ତି। ଆଦର୍ଶ ବିଜ୍ଞାନ ବୋଲି କହିଛନ୍ତି, କିନ୍ତୁ ଏହାକୁ ସକାରାତ୍ମକ ବିଜ୍ଞାନ ମଧ୍ୟ କହିଛନ୍ତି। ଏହି ରବିନ୍ସ ସଂଜ୍ଞାକୁ କେତେକ ସମାଲୋଚନା ମଧ୍ୟ କରିଛନ୍ତି। ଏହି ରବିନ୍ସ କେତେକ ସମାଲୋଚନା ମଧ୍ୟ କରିଛନ୍ତି। ଆମେ ଫାଷ୍ଟ ଆଲୋଚନା କରିବା ଅର୍ଥରେ କେବଳ ସକାରାତ୍ମକ ବିଜ୍ଞାନ ନୁହେଁ। ଏଠାରେ ଆମର କହିଛନ୍ତି ଯେଉଁମାନେ ସମାଲୋଚନା କରୁଛନ୍ତି କ'ଣ କହିଛନ୍ତି? କେବଳ ଅର୍ଥ ଏକ ସକାରାତ୍ମକ ବିଜ୍ଞାନ ନୁହେଁ ବୋଲି ଏଠି କୁହାଯାଇଛି।
ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସକାରାତ୍ମକ ବିଜ୍ଞାନ, କିନ୍ତୁ ସମାଲୋଚକଙ୍କ ମତରେ ଅର୍ଥଶାସ୍ତ୍ର ଏକାଧାରେ ସକାରାତ୍ମକ ବିଜ୍ଞାନ, ଆଦର୍ଶ ବିଜ୍ଞାନ। ମାନେ ଆମର ରବିନ୍ସ କହିଲେ ଏହି ଆମର ଅର୍ଥଶାସ୍ତ୍ରକୁ ସକାରାତ୍ମକ ବିଜ୍ଞାନ, କିନ୍ତୁ ଏହାକୁ ସମାଲୋଚନା କହିଛନ୍ତି ଏ କ'ଣ ସକାରାତ୍ମକ ବିଜ୍ଞାନ ସହିତ ଆଦର୍ଶ ବିଜ୍ଞାନ ମଧ୍ୟ ଅଟେ। ଅର୍ଥଶାସ୍ତ୍ରୀ ଗୋଟିଏ କାର୍ଯ୍ୟକୁ କୌଣସି ଅବସ୍ଥାରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ତା'ର ଭଲ ମଧ୍ୟ କହିବା ଉଚିତ। ତାହାକୁ କ'ଣ ଆଲୋଚନା କରିବା ସଙ୍ଗେ ତା'ର ଭଲ ଆଉ କେଉଁଟା ଖରାପ ଅଛି, ଆମେ ଭଲ ଅଛି ତାହା ମଧ୍ୟ କହିବା ଉଚିତ। ସେମାନେ ଆଦର୍ଶ ସମ୍ବନ୍ଧୀୟ ଅଭିମତ ଦେବା ବାଞ୍ଛନୀୟ, ମାନେ ଜରୁରୀ, ତାଙ୍କେ କହିବା ଉଚିତ। ଦ୍ୱିତୀୟ, ଅର୍ଥନୈତିକ ସମସ୍ୟାର ପରିସର ବ୍ୟାପକ। ଆମେ ଜାଣିଲେ ଅର୍ଥନୀତି ପରିସର ମାନେ ଅର୍ଥନୀତି ବ୍ୟାପକ, ମାନେ ବହୁତ ଅଧିକ ଅଛି ବୋଲି କୁହାଯାଉଛି। ରବିନ୍ସଙ୍କ ମତରେ ସମ୍ବଳ ସ୍ୱଳ୍ପତା ଯୋଗୁଁ ଅର୍ଥନୀତି ସମ୍ବଳର ଉଦ୍ଭବ ହୋଇଛି। ଏହି ରବିନ୍ସଙ୍କ ମତରେ ସ୍ୱଳ୍ପତା ସମ୍ବଳ ଯୋଗୁଁ ଆମର ଅର୍ଥନୈତିକ ସମସ୍ୟା ଉଦ୍ଭବ, ମାନେ ଆମ ପାଖରେ ଯେଉଁ ସୀମିତ ସମ୍ବଳ ଅଛି ତାହା ଦ୍ୱାରା ଅର୍ଥନୈତିକ ସମସ୍ୟା ଆମର ଦେଖାଯାଉଛି ବା ଅର୍ଥର ଆବଶ୍ୟକତା ପଡ଼ୁଛି ବୋଲି କୁହାଯାଉଛି। କିନ୍ତୁ ପ୍ରାଚୁର୍ଯ୍ୟ ଯୋଗୁଁ ମଧ୍ୟ ଅର୍ଥନୈତିକ ସମସ୍ୟା ଦେଖାଯାଇଥାଏ। ଏହି ପ୍ରାଚୁର୍ଯ୍ୟ ଯୋଗୁଁ ଅର୍ଥନୈତିକ ସମସ୍ୟା ଦେଖାଯାଏ। 1929ରୁ 1933 ମସିହାରେ ମଧ୍ୟ ଆମେରିକା ଦେଖାଯାଇଥିବା ଗୁରୁତର ମାନ୍ଦାବସ୍ଥା ଏକ ଉଦାହରଣ। ମାନେ 1929 1933 ମସିହାରେ ଆମର ଆମେରିକାରେ ଏକ ଗୋଟେ ମାନ୍ଦାବସ୍ଥା ବା ଆମ ମାନେ ଏମିତି କୋରୋନା ମହାମାରୀ ଆସିଛି ନା ମାନ୍ଦାବସ୍ଥା ଦେଖାଯାଇଥିଲା ସେଠି। ସେତେବେଳେ ଆମେରିକାର ସମ୍ବଳ ପ୍ରଚୁର ଥିଲା, କିନ୍ତୁ ସେତେବେଳେ କ'ଣ ଆମେରିକାର ପ୍ରଚୁର ଥିଲା, କିନ୍ତୁ ତୁଳନାରେ ଚାହିଦାର ଅଭାବ ଅଧିକ ଥିଲା। ମାନେ ଯେତିକି ପାଖରେ ସମ୍ବଳ ଥିଲା ମଧ୍ୟ ତାଙ୍କ ପାଖରେ, କିନ୍ତୁ ଯେଉଁ ପରିମାଣରେ ଲୋକେ ତାକୁ ଚାହୁଁଥିଲେ ସେଇ ଦ୍ରବ୍ୟକୁ ସେଇ ପରିମାଣରେ ମିଳୁନଥିଲା। ସତରେ ଆମ ଅର୍ଥନୀତି ସମସ୍ୟା ପରିସର ବ୍ୟାପକ। ତାହେଲେ ଆମେ ଜାଣିଲେ ଅର୍ଥନୀତି ଥିଲା ମଧ୍ୟ ଆମ ପାଖରେ ସେଇ ଚାହିଦା ବା ଦ୍ରବ୍ୟଟି ନଥିଲା। ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟ, ମାନେ ଗତିଶୀଳ ମାନେ ଗତି କରିବ, ମାନେ ଗତିଶୀଳ ବିଷୟବସ୍ତୁ ଆମେ ଜାଣିଲେ। ରବିନ୍ସଙ୍କ ଅର୍ଥନୀତି ଏକ ଗତିହୀନ ବିଷୟବସ୍ତୁ ଭାବେ ବିବେଚନା କରିଥିଲେ। ଗତିହୀନ, ଇଏ ଗତି କରିପାରେ ନାହିଁ ବୋଲି ଆମ ରବିନ୍ସ କହିଥିଲେ। କିନ୍ତୁ ଏକ ସମାଲୋଚନା ମତରେ ସୀମିତ ସମ୍ବଳକୁ ଅସୀମ ଭାବରେ ମଧ୍ୟରେ ବଣ୍ଟନ କଲେ ଅର୍ଥଶାସ୍ତ୍ର ମଧ୍ୟ ଆଲୋଚିତ ହୁଏ। ମାନେ ସୀମିତ ସମ୍ବଳକୁ ଯେଉଁ ଆମ ପାଖରେ ଯେତିକି ଅଛି ଟଙ୍କା, ତାହାକୁ ଆମେ ଯେଉଁ ଅସୀମ ଆମକୁ ଦେଖାଗଲା 5 6ଟା ଯେଉଁ ଅଭାବ ଦେଖାଗଲା, ତାହାକୁ ଆମେ ଏମିତି ଭାବରେ ବଣ୍ଟନ କରିବା ଯାହାକୁ ଆଲୋଚିତ ହୋଇଥାଏ। କିପରି ସୀମିତ ସମ୍ବଳକୁ ଅଭିବୃଦ୍ଧି ହେବ, ଅର୍ଥନୀତି ସମସ୍ୟା ପ୍ରଗତି ହେବ ବିଷୟରେ ରବିନ୍ସ କିଛି କହିନାହାନ୍ତି। ଏହି ଯେଉଁ ସୀମିତ ସମ୍ବଳକୁ ଆମେ କିପରି ଉପଯୋଗ କରି ସର୍ବାଧିକ ଲାଭ କରିବ ତାହାକୁ ଏହି ରବିନ୍ସ କିଛି କହିନାହାନ୍ତି। ଏଣୁ ରବିନ୍ସଙ୍କ ସଂଜ୍ଞା ଗତିଶୀଳତା ନାହିଁ ବୋଲି କୁହାଯାଇଛି। ଏଣୁ ରବିନ୍ସଙ୍କ ଗତିଶୀଳତା ନାହିଁ ବୋଲି କୁହାଯାଇଛି, କିନ୍ତୁ ବାସ୍ତବରେ ଅର୍ଥନୀତି ଏକ ଗତିଶୀଳ ବିଜ୍ଞାନ। କିନ୍ତୁ ଦେଖିବାକୁ ଯଦି ଆମେ ବାସ୍ତବରେ ଯିବା, ଏହା ହେଉଛି ଏକ ଗତିଶୀଳ ବିଜ୍ଞାନ ବୋଲି କୁହାଯାଇଛି। ଚତୁର୍ଥ ସଂଜ୍ଞା ପଢ଼ିବା, ଅଭିବୃଦ୍ଧି ସଂଜ୍ଞା, ଗ୍ରୋଥ ଓରିଏଣ୍ଟେଡ୍ ଡେଫିନେସନ୍। ହେରୋଡ, ଡୋମାର ଓ ସାମୁଏଲଙ୍କ ପରି ଆଧୁନିକ ଅର୍ଥନୀତି ସମ୍ପଦର ସୁବିନିଯୋଗ ଦ୍ୱାରା ଅଭିବୃଦ୍ଧି ଅର୍ଥନୈତିକ ସ୍ଥିରତା କିପରି ହେବ ଆଲୋଚନା କରିଛନ୍ତି। ଏହି ହେରୋଡ ଆଉ କ'ଣ ଡୋମାର, ସାମୁଏଲଙ୍କ ଭଳି ଆଧୁନିକ ଅର୍ଥନୀତି କ'ଣ କହିଛନ୍ତି? ସମ୍ପଦର ସୁବିନିଯୋଗ ଫଳରେ ଅଭିବୃଦ୍ଧି ଅର୍ଥନୈତିକ ସ୍ଥିରତା ଦେଖାଯିବ, ମାନେ କିପରି ଅଭିବୃଦ୍ଧି ହେବ ସେଇ ବିଷୟରେ ଆଲୋଚନା କରିଛନ୍ତି। ତାହାଦ୍ୱାରା ଅର୍ଥନୀତିର ପରିସର ବ୍ୟାପକ ହୋଇପାରେ। ତାହାଦ୍ୱାରା ଏହାଦ୍ୱାରା କ'ଣ ଏ ଯେଉଁ ବୈଜ୍ଞାନିକ ଦ୍ୱାରା ଗତିଶୀଳ ବ୍ୟାପକ ହୋଇପାରିଛି ବୋଲି କୁହାଯାଇଛି। ସୀମିତ ସମ୍ବଳତା ବ୍ୟକ୍ତିମାନେ ଏବଂ ସମାଜରେ କିପରି ବିଭିନ୍ନ ଦ୍ରବ୍ୟ ସମାନ ଉତ୍ପନ୍ନ କରନ୍ତି ତାହା ବଣ୍ଟନ କରନ୍ତି। ମାନେ ସୀମିତ ସମ୍ବଳତା ବ୍ୟକ୍ତିମାନେ ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ କରି ତାହା କିଭଳି ବଣ୍ଟନ କରନ୍ତି ତାହା ଅର୍ଥଶାସ୍ତ୍ରରେ ଆଲୋଚିତ। ମାନେ ଆମ ପାଖରେ ଯେଉଁ ଅଛି ସୀମିତ ସମ୍ବଳ, ତାହାକୁ ଆମେ କିପରି ଉତ୍ପାଦନ କରିବା, ଯେଉଁ ଆମ ପାଖରେ ଯେତିକି ଅଛି ଆମେ ସେଇଭଳି ସବୁ ଦ୍ରବ୍ୟକୁ କେମିତି କିଣିପାରିବା ଓ ଅର୍ଥଶାସ୍ତ୍ରରେ ଏହା ଆଲୋଚିତ ହୁଏ। ସମ୍ବଳ ଏବଂ ଅଭାବ ସମୟାନୁକ୍ରମେ ବୃଦ୍ଧି ପାଇଥାଏ। ଏହା ସମ୍ବଳ କ'ଣ ଅଭାବ, ମାନେ ଧୀରେ ଧୀରେ କ'ଣ ଅଭାବ କ୍ରମେ ଧୀରେ ଧୀରେ ଆମର କ'ଣ ପଇସାକୁ ଦେଖି ଆମର ଅଭାବ ଧୀରେ ଧୀରେ ବୃଦ୍ଧି ପାଏ। ରବିନ୍ସଙ୍କ ସଂଜ୍ଞା ଅପେକ୍ଷା ଉତ୍କଷ୍ଟର, କାରଣ ଏଠାରେ ମନୋନୟ ସମସ୍ୟା ସମୟର ପରିପ୍ରେକ୍ଷୀରେ ଆଲୋଚିତ। ଏଠାରେ ରବିନ୍ସଙ୍କ ମନୋନୟ ସମସ୍ୟା ଧୀରେ ଧୀରେ ଆଲୋଚନା ହୁଏ ବୋଲି କୁହାଯାଇଛି। ସାମୁଏଲଙ୍କ ସଂଜ୍ଞା ଅର୍ଥନୀତିକୁ ଏକ ଗତିଶୀଳ ବିଷୟରେ ପରିଣତ କରିଥାଏ। ଏହି ସାମୁଏଲଙ୍କ ସଂଜ୍ଞା ଏହି କ'ଣ ଅର୍ଥନୈତିକ କ'ଣ ଗତିଶୀଳ ବିଜ୍ଞାନ ହିସାବରେ ଆଲୋଚିତ କରିବେ ବୋଲି କୁହାଯାଇଛି। ଉପରର ଆଲୋଚନା ଭିତ୍ତିରେ ଅର୍ଥନୀତିର ଅର୍ଥ ସଂକ୍ଷେପରେ ଉଲ୍ଲେଖ କରାଯାଇଛି। ଅର୍ଥନୀତି ଏକ ବିଜ୍ଞାନ ଯାହାକି ବିକଳ୍ପ ବ୍ୟବହାରକ୍ଷମ ସୀମିତ ସମ୍ବଳ ଦ୍ୱାରା ବ୍ୟକ୍ତିମାନେ ଏବଂ ସମାଜର କିପରି ବିଭିନ୍ନ ଦ୍ରବ୍ୟ ଉତ୍ପନ୍ନ କରି ଅସୀମ ଭାବରେ ମନୋନୟନ ଭିତ୍ତିରେ ପୂରଣ କରନ୍ତି, ସମ୍ବଳ ଅଭାବ କ୍ରମେ ସମାନକ୍ରମେ ବୃଦ୍ଧି ପାଇଥାଏ ତାହା ଅଧ୍ୟୟନ କରନ୍ତି। ମାନେ ଉପରୋକ୍ତ ସଂକ୍ଷେପରେ ଆମେ ଜାଣିଲେ ଯେ ଅର୍ଥନୀତି ବିଜ୍ଞାନ ଗୋଟେ ବିକଳ୍ପ, ମାନେ ବିକଳ୍ପ କହିଲେ ଆମର ଯେଉଁଟା ନଥିବ ଅନ୍ୟ ଦ୍ରବ୍ୟ ବ୍ୟବହାର ମାନେ ପୂରଣ ହୋଇପାରୁଥିବ। ଯେମିତି ଉଦାହରଣ, ଆମ ପାଖରେ ଖାଇବାକୁ ରୁଟି ନାହିଁ, ରୁଟି ନଥିଲେ ଆମେ ସେତେବେଳେ ଭାତ ଖାଇପାରିବା, ଫଳମୂଳ ଖାଇ ରହିପାରିବା। ତାହେଲେ ଏଇଟା ବିକଳ୍ପ। ସମାଜ କିପରି ବିଭିନ୍ନ ମନୋନୟନ ଭିତରେ ପୂରଣ କରନ୍ତି। ତାହା ଆମର ମନ ଉପରେ। ଆମ ଯଦି ସେ ଭାତ ନାହିଁ, ତାହେଲେ ଆମେ ମନୋନୟନ ଭାବିବା, ତାହେଲେ ରୁଟି ଦ୍ୱାରା ପୂରଣ କରି ପାରିବା ବୋଲି ଅଧ୍ୟୟନ କରନ୍ତି। ତାପରେ ଅର୍ଥନୀତି ପରିସର ବିଷୟବସ୍ତୁ ପଢ଼ିବା। ସ୍କୋପ୍ ଆମେ ସର୍ଭେ ମ୍ୟାଟର ଇକୋନୋମିକ୍ସ। ଅର୍ଥନୀତି ବିଭିନ୍ନ ସଂଜ୍ଞା ଆଲୋଚନାରୁ ଏହା ପରିସର ବିଷୟବସ୍ତୁ ବାବଦରେ ସହଜରେ ଅବତାରଣା କରିହୁଏ। ତାହେଲେ ଆମେ ଜାଣିଲେ ଯେ ଅର୍ଥନୀତି ବିଷୟର ଆଲୋଚନା ପୂର୍ବରୁ ପରିସର ଆଉ ବିଷୟବସ୍ତୁ ବ୍ୟବହାରରେ ସହଜରେ ଆମେ କ'ଣ ଜାଣିଥାଉ। ଏଥିରୁ ସୁସ୍ପଷ୍ଟିତ ହୁଏ ଯେ ଅର୍ଥନୀତି ମାନବୀୟ ଆଚରଣରେ ସେହି ଦିଗକୁ ଆଲୋକପାତ କରିଥାଏ। ଏହା କ'ଣ ଆମେ ଜାଣିଲେ, ଅର୍ଥନୀତି ମାନବର ସେହି ଦିଗକୁ ଆଲୋଚନା କରିଥାଏ ଯାହା ସୀମିତ ସମ୍ବଳ ଦ୍ୱାରା କିପରି ଅସୀମ ପାଖକୁ ଚୟନ ପ୍ରକ୍ରିୟା ତୁଷ୍ଟ ରହି ମାନବ ଅସୀମ। ବୁଝାଉଥିରେ ମାନେ ଆମର ଯେଉଁ ସୀମିତ ସମ୍ବଳ ଅଛି, ତାହାକୁ ଆମେ ଅସୀମ ଭାବରେ କିଭଳି ପୂରଣ କରି ଚୟନ ପ୍ରକ୍ରିୟା ତୁଷ୍ଟ ରହି କରିଥାଏ। ଏହା ମାନବୀୟ ଅଭାବର ହେଉଛି ଅସୀମ। ଏହା ହେଉଛି କ'ଣ? ମାନବ ଅଭାବର ଅସୀମ। ଏହା ଅସୀମ ଅଭାବକୁ ପୂରଣ କରାଯାଉଥିବା ଆବଶ୍ୟକ ସମ୍ବଳକୁ କିନ୍ତୁ ସୀମିତ। ଆମେ ଯେତିକି ଆମର ଅଭାବ ଅଛି ଆମର, କିନ୍ତୁ ଦେଖିବାକୁ ଗଲେ ସମ୍ବଳ ହେଉଛି ପାଖରେ କମ୍ ବା ସୀମିତ। ଆବଶ୍ୟକ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ ବହନ କରନ୍ତି ନାହିଁ। ଆବଶ୍ୟକତା ଦେଖିବା ଯଦି ସମସ୍ତ ଅଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ, କେଉଁଟା ଅଧିକ ନୁହେଁ। ଜଣେ ଛାତ୍ର ପାଇଁ ଗାଡ଼ି ବା ବାଇକ୍, ସ୍କୁଟି ତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଜଣେ ଡାକ୍ତର ପାଇଁ ସେଇ ଗାଡ଼ିଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେତେକ ଅଭାବ ଅନ୍ୟଗୁଡ଼ିକ ଅପେକ୍ଷା ଉପେକ୍ଷା ଗୁରୁତ୍ୱପୂର୍ଣ୍ଣ। ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଅଭାବକୁ ଚୟନ ପ୍ରକ୍ରିୟା ଦ୍ୱାରା ସୀମିତ ସମ୍ବଳ ସାହାଯ୍ୟରେ ପର୍ଯ୍ୟାୟକ୍ରମେ ଏପରି ଭାବେ ପୂରଣ କରାଯାଏ ଯାହା ପରିତୃପ୍ତି ପରିମାଣ ସର୍ବାଧିକ ହୋଇଥାଏ, ଯାହା ପରିତୃପ୍ତି ପରିମାଣ ସର୍ବାଧିକ ହୋଇଥାଏ ବୋଲି ଏଠାରେ କୁହାଯାଇଛି। ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ। ଅଭାବ ହେଉଛି କ'ଣ? ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବା ଆରମ୍ଭ ବିନ୍ଦୁ ବୋଲି କୁହାଯାଇଛି। ମନୁଷ୍ୟର ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ଆବଶ୍ୟକ ହୁଏ ସମ୍ବଳ। ମନୁଷ୍ୟର ଯେଉଁ ଅଭାବ ଅଛି, ତାକୁ ପୂରଣ କରିବା କ'ଣ ଦରକାର ହେଉଛି? ସମ୍ବଳ ଆବଶ୍ୟକ ବୋଲି କୁହାଯାଇଛି। ପ୍ରଚେଷ୍ଟା ଦ୍ୱାରା ସମ୍ବଳ ସଂଗ୍ରହ, ମାନେ ଯେଉଁ ପ୍ରଚେଷ୍ଟା କ'ଣ? ମାନେ ତାକୁ ଅଭାବ ଦେଖାହେଲା, ଧରିନିଅ ସାର୍ଟ କିଣିବ ପୂଜା ପାଇଁ। ସାର୍ଟ କିଣିବା ପାଇଁ ତାକୁ କ'ଣ ଦରକାର? ସେ କାମ କରିବା ଦରକାର। ତାହେଲେ କାମ କରି ସେ ପଇସା ଆଣିଲା। କାମ କରିକି ପ୍ରଚେଷ୍ଟା କଲା, ପ୍ରଚେଷ୍ଟା କରି କ'ଣ ପଇସା ଆଣିଲା। ପଇସା ଆଣିଲା ଦ୍ୱାରା ସେ କ'ଣ ସମ୍ବଳ ଆହରଣ କରି। ଉଦାହରଣ ସ୍ୱରୂପ ଜଣେ ଶିକ୍ଷକ ସମ୍ବଳ ଉତ୍ପନ୍ନ ଶିକ୍ଷାଦାନ କରେ। ଜଣେ ଶିକ୍ଷକ ତାର କ'ଣ ଶିକ୍ଷାଦାନ କରେ, ତାପରେ ସେ ପଇସା ଆଣେ। ଯେ ଜଣେ ଶ୍ରମିକ ତାର ଶ୍ରମଦାନ କରେ, ପଇସା ଆଣେ। ତାହେଲେ ଜଣେ କୃଷକ କୃଷି କ୍ଷେତ୍ରରେ କାର୍ଯ୍ୟ କରେ, ତାହେଲେ ସେ ପଇସା ଆଣେ। ତାହେଲେ ସେ ତ ଶ୍ରମଟା ଯୋଗାଉଛି ଆଉ ପଇସା ମଧ୍ୟ ଆଣୁଛି। କଲେ ଜଣେ IT engineer ଶୀତତାପ ନିୟନ୍ତ୍ରଣ ପ୍ରକୋଷ୍ଠରେ କାର୍ଯ୍ୟରେ କରେ ଓ ସମସ୍ତ କାର୍ଯ୍ୟର ଉଦ୍ଦେଶ୍ୟ ହେଲା ଅଭାବ ପୂରଣ ପାଇଁ ସମ୍ବଳ ଉତ୍ପନ୍ନ କରିବା। ମାନେ ଏଠି ମୂଲ୍ୟ ହେଲା ଯେ ମାନେ ପ୍ରଚେଷ୍ଟା କଲା ତାର ସମ୍ବଳ ପାଇଁ, ସମ୍ବଳ ପାଇଲା, ତାହେଲେ ପରିତୃପ୍ତି ପାଇଲା। ତାହେଲେ ଆମେ ଜାଣିଲେ ତାର ପାଇଁ ଅଭାବ ପୂରଣ କରିବା ପାଇଁ ତାହେଲେ ସେ ପ୍ରଚେଷ୍ଟା କରୁଛି, ପ୍ରଚେଷ୍ଟା ଦ୍ୱାରା ସେ ପରିତୃପ୍ତି ପାଉଛି। ଏହି ସମ୍ବଳକୁ ବିନିଯୋଗ କରି ଅଭାବ ପୂରଣ ତାକୁ ମିଳେ ଓ ପରିତୃପ୍ତି। ଅତଏବ ଅଭାବ ଜନ୍ମଟି ପ୍ରଚେଷ୍ଟା, ପ୍ରଚେଷ୍ଟାରୁ ମିଳେ ପରିତୃପ୍ତି। ସୁତରାଂ ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ ବିନ୍ଦୁ। ତାହେଲେ ଆମେ ଜାଣିଲେ ମୂଳ ବିନ୍ଦୁ କ'ଣ? ଅଭାବ ହେଉଛି ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ ବିନ୍ଦୁ। ତ ଦେଖ, ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଯେ ଗୋଟେ କ'ଣ ଆମ ଯେ ସାଇକେଲ ଚକ କରୁଛି ସିନା ଗୋଟେ ସାଇକେଲ ଚକ ସବୁବେଳେ ସେ କରିଥାଏ। ଅଭାବ ଦେଖାହେଲା, ଅଭାବ ଦେଖା, ପ୍ରଚେଷ୍ଟା। ଦେଖ ପିଲାମାନେ, ଅଭାବ ଦେଖାହେଉଛି, ଦେଖ ଏଠି ଅଭାବ ଦେଖାଲା, ପ୍ରଚେଷ୍ଟା ହେଲା, ପୁଣି ପରିତୃପ୍ତି ହେଲା, ପୁଣି ଅଭାବ ଦେଖାଲା, ପ୍ରଚେଷ୍ଟା ହେଲା, ପରିତୃପ୍ତି ହେଲା। ତାହେଲେ ଏଇଟା କରୁଛି ରାଇଟ୍ ସର୍କଲ୍ ଗୋଟେ ବା ଆମେ ଯେଉଁ ସାଇକେଲ ଚଲାଉଥିଲେ ଚକ ପରି ସବୁବେଳେ ଏ ଗତି କରିଥାଏ ବୋଲି ଆମେ ଏଠାରେ କହିପାରିବା। ଅସୀମ ଅଭାବ ଗୁଡ଼ିକ ସୀମିତ ସମ୍ବଳ ଦ୍ୱାରା ପୂରଣ କରି ସର୍ବାଧିକ ତୃପ୍ତି ସାଧନ ପ୍ରକ୍ରିୟାକୁ ଅର୍ଥଶାସ୍ତ୍ରର ବିଭିନ୍ନ ଦିଗ ଗୁଡ଼ିକ ବା ଆଲୋଚନା। ଏହି ଅସୀମ ଅଭାବ ବିଭିନ୍ନ ଦିଗ ଉପରେ ଗୁଡ଼ିକରେ ଆଲୋକପାତ କରିଥାଏ। ଏହି ଦିଗ ଗୁଡ଼ିକ ହେଲା ଅର୍ଥର ଅଧ୍ୟୟନର ବିଷୟବସ୍ତୁ। ଏହି ଦିଗ ଗୁଡ଼ିକ ଆଲୋଚନା ସେ ଅଧ୍ୟୟନର ବିଷୟବସ୍ତୁ ଗୁଡ଼ିକ ହେଲା ଯଥା ଉପଭୋଗ। ଉପଭୋଗ କହିଲେ ଉପଭୋଗ କନଜମ୍ପସନ୍। ଆମେ କନଜମ୍ପସନ୍ କାହାକୁ କହିବା? ମାନବୀୟ ପୂରଣ ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗିତାର ଉପଯୋଗକୁ। ମାନବୀୟ ଅଭାବ ପୂରଣ ପାଇଁ କ'ଣ ଦ୍ରବ୍ୟ ସେବାର ଉପଯୋଗିତାର ଉପଯୋଗକୁ ଆମେ କ'ଣ କହିଥାଉ? କନଜମ୍ପସନ୍ ବା ଉପଭୋଗ କହିଥାଉ। ତାପରେ ସେକେଣ୍ଡ ଅଛି ଉତ୍ପାଦନ ବା ପ୍ରଡକ୍ସନ୍ କାହାକୁ କୁହାଯାଏ? ଉପଭୋଗ ପାଇଁ ଆବଶ୍ୟକ ହେଉଥିବା ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ସେବା ସୃଷ୍ଟିକୁ, ମାନେ ବିନିମୟ ମୂଲ୍ୟଯୁକ୍ତ ଦ୍ରବ୍ୟ ସେବା ସୃଷ୍ଟିକୁ ଆମେ ଉତ୍ପାଦନ କରିଥାଉ ବା ପ୍ରଡକ୍ସନ୍ ବୋଲି କହିଥାଉ। ତୃତୀୟରେ ଆସୁଛି ବିନିମୟ ବା ଏକ୍ସଚେଞ୍ଜ, ମାନେ ବିନିମୟ ଏକ୍ସଚେଞ୍ଜ। ଅସୀମ ପୂରଣ ପାଇଁ ବିନିମୟ ଆବଶ୍ୟକତା ଉପଲବ୍ଧ ହୋଇଛି। ମାନେ ଆମ ଯେଉଁ ଅଭାବ ପୂରଣ ହୁଏ, କିଛି ଅଭାବ ଅସୀମ ପୂରଣ ପାଇଁ ଏକ୍ସଚେଞ୍ଜ କରିବାକୁ ଆବଶ୍ୟକ ରହିଛି। ଜଣେ ବ୍ୟକ୍ତି ନିଜେ ଉତ୍ପନ୍ନ କରିଥିବା ଦ୍ରବ୍ୟ ସେବା ତାର ସମସ୍ତ ଅଭାବ ପୂରଣ କରିପାରେ ନାହିଁ। ଜଣେ ବ୍ୟକ୍ତି ସମସ୍ତ ଅଭାବ କେବେ ପୂରଣ କରିପାରିବ ନାହିଁ ବୋଲି ଏଠାରେ କୁହାଯାଉଛି। ତେଣୁ ଅନ୍ୟର ସେବା ଓ ଦ୍ରବ୍ୟ ସେବାର ବିନିମୟର ଆବଶ୍ୟକତା ହୁଏ। ବଜାରର ଅର୍ଥ ତଥା ବିଭିନ୍ନ ବଜାର ଦ୍ରବ୍ୟ ସେବାର ଆପେକ୍ଷିକ ମୂଲ୍ୟ କିପରି ନିର୍ଦ୍ଧାରଣ ହୁଏ, ତାହା ବିନିମୟ ଆଲୋଚନା। ମାନେ ଧର ମୁଁ ଏକ୍ଜାମ୍ପଲ୍ ଦେଉଛି, ଆମର ଯେଉଁ ବିନିମୟ, ଆମେ ଯେଉଁ କିଛି ଆଣିବା, ଗୋଟେ ଧରିନିଅ ସାର୍ଟଟା ଆଣିବା। ଆଗରୁ ସାର୍ଟ ଆଣିବାକୁ କିଛି ବିନିମୟ ଆକାରରେ ପଇସା ଦେବାକୁ ପଡ଼ୁଥିଲା, ବା ଆମେ ଚାଉଳ ଦେଉଥିଲେ, ମାନେ କ'ଣ ମାଣ୍ଡିଆ ଦେଉଥିଲେ, ତାହେଲେ କ'ଣ ବିନିମୟ ଏକ୍ସଚେଞ୍ଜ କରାଯାଉଥିଲା, ତାହାକୁ ଆମେ ବିନିମୟ କହିବା। ମାନେ ଗୋଟେ ଦ୍ରବ୍ୟ ବଦଳରେ ଆମେ ଆଉ ଗୋଟେ ଦ୍ରବ୍ୟ ଦେବା, ତାହାକୁ ଆମେ ବିନିମୟ କହିବା। ଆବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ହେଉଛି ବିଭିନ୍ନ ଏକକ ସାଧାରଣ ଦର ନିର୍ଦ୍ଧାରଣକୁ ଆବଣ୍ଟନ କୁହାଯାଏ। ବିଭିନ୍ନ ଏକକର ସାଧାରଣ ଦର ନିର୍ଦ୍ଧାରଣକୁ ଆବଣ୍ଟନ ଆମେ କହିବା। ତାର 5 ହେଉଛି ମୁଦ୍ରା ବ୍ୟାଙ୍କ ବା ମନି ଆଉ ବ୍ୟାଙ୍କିଂ ପଢ଼ିବା। ସାଧାରଣମାନଙ୍କ ପାଉଣା ପ୍ରଦାନ ଏବଂ ଦ୍ରବ୍ୟ ସେବାର ବିନିମୟ ପାଇଁ ଆବଶ୍ୟକ ହୁଏ ମୁଦ୍ରା। ମାନେ ଆମ ପାଇଁ ସବୁ ପ୍ରକାର ଯେଉଁ ଆମେ ପରିତୃପ୍ତି ପ୍ରଚେଷ୍ଟା କରିବା, ପ୍ରଚେଷ୍ଟା କ'ଣ ଆମକୁ ମୁଦ୍ରା ଦରକାର। ତାର ସବୁ କାର୍ଯ୍ୟ ପାଇଁ କ'ଣ ମୁଦ୍ରା ଦରକାର। ମୁଦ୍ରା ଦେଣନେଣ ପାଇଁ ସୁବିଧା ଯୋଗାଇଥାଏ ଅନୁଷ୍ଠାନ ହେଉଛି ବ୍ୟାଙ୍କ। ଆମକୁ କିଏ ସବୁ ଯୋଗାଇଥାଏ ଏ ଟଙ୍କା ନେବା ଆଣିବା କରେ? ବ୍ୟାଙ୍କ। ତେଣୁ ମୁଦ୍ରା ବ୍ୟାଙ୍କର ବ୍ୟବସାୟ ବିଷୟରେ ଜ୍ଞାନ ଅର୍ଥଶାସ୍ତ୍ରରେ ଅନ୍ତର୍ଭୁକ୍ତ। ତାହେଲେ ଏଥିରେ ଅର୍ଥଶାସ୍ତ୍ରରେ ଅନ୍ତର୍ଭୁକ୍ତ କିଏ କରୁଛି? ଏଇ ବ୍ୟାଙ୍କ। ତାପରେ ହେଉଛି ଅନ୍ତର୍ଦେଶୀୟ ବାଣିଜ୍ୟ। ତାପରେ ହେଉଛି କ'ଣ? ଅନ୍ତର୍ଦେଶୀୟ ବାଣିଜ୍ୟ। ଅଭାବ ପୂରଣ ପାଇଁ ସ୍ୱଦେଶ ନିର୍ମିତ ସେବାର ଦୁର୍ଲଭତା ଯୋଗୁଁ ବିଦେଶରୁ ଆମଦାନୀ ହେଉଛି, ସେଥିପାଇଁ ଆବଶ୍ୟକତା ବୈଦେଶିକ ମୁଦ୍ରା ଅର୍ଜନ ସ୍ୱଦେଶ ଦ୍ରବ୍ୟ ସେବାର ରପ୍ତାନିକୁ ଅନ୍ତର୍ଦେଶୀୟ ବାଣିଜ୍ୟ କୁହାଯାଏ। ମାନେ ନିଜ ନିଜ ଦେଶରେ, ନିଜ ନିଜ ଦେଶ ଭିତରେ ହେଲା, ମାନେ ନିଜର ଦେଖ ଆଉ ଥରେ, ଅଭାବ ପୂରଣ ପାଇଁ ସ୍ୱଦେଶ ମାନେ ନିଜ ଦେଶର ଯେଉଁ ରାଜ୍ୟ ରାଜ୍ୟରେ ରପ୍ତାନି, ତାହାକୁ ଆମେ ଅନ୍ତର୍ଦେଶୀୟ ବାଣିଜ୍ୟ କହିଥାଉ। ଦେଶ ମୁଦ୍ରା ଦର ନିର୍ଦ୍ଧାରଣ, ଅନ୍ତର୍ଦେଶୀୟ ବିନିମୟ ସର୍ତ୍ତାବଳୀ, ବୈଦେଶିକ ବିନିମୟର ସ୍ଥିତି ସମ୍ପର୍କିତ ତତ୍ତ୍ୱାବଳୀ ଇତ୍ୟାଦି ଅର୍ଥନୀତି ବିଷୟବସ୍ତୁ। ଏହା ହେଉଛି ଅନ୍ତର୍ଦେଶୀୟ ବାଣିଜ୍ୟ ବୋଲି କୁହାଯାଏ। ରାଷ୍ଟ୍ରୀୟ ବିତ୍ତ ବା ପବ୍ଲିକ୍ ଫାଇନାନ୍ସ। ସରକାରଙ୍କ ଆୟ ବ୍ୟୟ ସମ୍ପର୍କିତ ବିଷୟବସ୍ତୁ ମଧ୍ୟ ଅର୍ଥନୀତି ଏକ ଅଂଶ ଭାବେ ପରିଗଣିତ। ଏଥିରେ ଆମେ ରାଷ୍ଟ୍ରବିତ୍ତ କାହାକୁ କହିବା? ସରକାର ଆୟ ବ୍ୟୟ ସମ୍ପର୍କିତ ଆମେ କ'ଣ କହିବା? ରାଷ୍ଟ୍ରବିତ୍ତ। ଆଜି ମୁଁ ଏତିକି ଆମର ଅର୍ଥଶାସ୍ତ୍ର ପଢ଼େଇଲି। ଯଦି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯଦି ମା ଭଗବତୀ କ୍ଲାସେସ୍ ଆପଣ ପ୍ରଥମ ଥର ଦେଖନ୍ତି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ତାହେଲେ ଏତିକିରେ ରହୁଛି ଆଜି। ଜୟ ଜଗନ୍ନାଥ।